ଆମର ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ପଢ଼ୁଛନ୍ତି। ସେଥିରେ ଚାରୋଟି ଶିକ୍ଷକ। ସେଥିରୁ ଆଉ ଗୋଟେ ଶିକ୍ଷକ ଯଦି ପଳେଇବେ, ଆମେ ପାଠପଢ଼ାରେ ଅସୁବିଧା ହେଉଛି। ପ୍ରବୀର ସାର୍ ଯଦି ଆମର କୁଆଁରପୁରକୁ ପଳାଉଛନ୍ତି, ଆମେ ପଢ଼ିବୁ କେମିତି? ସେଥିପାଇଁ ଆମ ଅନୁରୋଧ ଯେ ସରକାରଙ୍କୁ ଯେ ଆମର ପ୍ରବୀର ସାର୍ ଅନ୍ୟ ସ୍କୁଲକୁ ନ ଯାଆନ୍ତୁ।
ସୌମ୍ୟ ପ୍ରିୟଦର୍ଶିନୀ ମହାନ୍ତି, ଦଶମ ଶ୍ରେଣୀର ମୁଁ ଛାତ୍ରୀ ଅଟେ। 170ରୁ ଯଦି ଉର୍ଦ୍ଧ୍ୱ ପିଲା ଆମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତ ଏମିତି ଶିକ୍ଷକର ଅଭାବ ଥାଉ ଥାଉ ଯଦି ସରକାର ନେଇଯାଆନ୍ତି ଜଣେ ଶିକ୍ଷକ, ତ ଆମେ ପଢ଼ିବୁ କେମିତି?
ପ୍ରଶାନ୍ତ କୁମାର ସାହୁ, ଅଭିଭାବକ। ଚମ୍ପେପାଳ ସ୍କୁଲକୁ 5Tରେ ରୂପାନ୍ତର କରି ପରିବେଶ ସୁଧାର ଦେଲେ। ଆମେ ବହୁ ଆଶା ନେଇକି ସ୍କୁଲରେ ପିଲାଙ୍କୁ ଆମେ ଆଡ଼ମିସନ୍ କରେଇଲୁ ଯେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଶିକ୍ଷକମାନେ ନିଯୁକ୍ତି ହେବେ, ଭଲ ପାଠ ପଢ଼ା ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ 170 ପିଲା ପଢ଼ୁଥିଲା ବେଳେ ମାତ୍ର 4 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଆମେ ମାନ୍ୟବର ବିଧାୟକକୁ ଆମେ ଗ୍ରାମବାସୀ ଲିଖିତ ଆକାରରେ 4 ମାସ ହେଲା ଆମେ ଅଭିଯୋଗ କରୁଛୁ ଯେ ଆଉ 2 ଜଣ ଶିକ୍ଷକ ଏଠି ଦେଲେ ପାଠପଢ଼ା ଠିକ୍ଠାକ୍ ହେବ। ମାନ୍ୟବର ବିଧାୟକଙ୍କ ଦାଦା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡିଓଙ୍କ ସହିତ କଥା ହେଇ 2 ମାସ ଭିତରେ ଏଠି ଶିକ୍ଷକ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଏଠି ଶିକ୍ଷକ ଦେବା ପରିବର୍ତ୍ତେ ଇଏ 4 ଜଣ ଶିକ୍ଷକରୁ ଜଣେ ଭଲ ଶିକ୍ଷକଙ୍କୁ ଆମର ଏଇ ପଞ୍ଚାୟତର କୁଆଁରପୁର ବିଦ୍ୟାଳୟକୁ ବଦଳି କରି ଦିଆଯାଇଛି। ବାଧ୍ୟ ହୋଇ ଆମେ କିଛି ଉପାୟ ନ ପାଇ ଅଭିଭାବକମାନେ ଆଜି ତାଲା ପକାଇଛନ୍ତି। ଯେ ପର୍ଯ୍ୟନ୍ତ ଆର ସ୍ଥାୟୀ ସମାଧାନ ନ ହେଇଥିବ, ଏଠି ତାଲା ସବୁ ଝୁଲି ରହିବ।
ମୁଁ ଗୀତାଞ୍ଜଳି ସାହୁ, ଚମ୍ପେଇପାଳ ୟୁଜେମି ସ୍କୁଲର ପ୍ରବୀର ସାର୍ଙ୍କୁ ଚିଠି ଆସିଛି କି ଟ୍ରାନ୍ସଫର୍ ହେଇଯିବେ କୁଆଁରପୁର ହାଇସ୍କୁଲକୁ, ସେଥିପାଇଁ ଆମେ ତାଲା ଝୁଲେଇଛୁ।